କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଶିବାଜୀ ଷ୍ଟାଡିୟମ ପରିସରରେ ଗତକାଲି ସନ୍ଧ୍ୟା ସମୟରେ ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲା ଜିଲ୍ଲା ପରିଷଦ ପୁଷ୍ପେନ୍ଦୁ ସିଂଦେଓ, ସମ୍ମାନିତ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ସାହୁ, ବୃହସ୍ପତି ସାହୁ, ତୁଲେଶ୍ୱର ନାୟକ, ଜନସଂଗ୍ରାମ ସମିତି ସଭାପତି ସାହୁଲ ମଙ୍ଗରାଜ, ପ୍ରିୟବ୍ରତ ସିପକା, ସାମ୍ବାଦିକ ଦାମୋଦର ଦାସ, ସୁଧୀର ସାହୁ, ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଗୋଲାମୁଣ୍ଡା ଗ୍ରାମର ଗନ୍ତିଆ ସୁଭାଷ ରାଉତ, ଠାକୁରାଣୀ ମନ୍ଦିର ପୂଜାରୀ ମତିରାମ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ମା ମାଣିକେଶ୍ୱରୀ ଫଟୋଚିତ୍ରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପପୁଷ୍ପ ଧୂପ ପ୍ରଦାନ କରିଥିଲେ। ଏହାପରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ମୁକ୍ତ ହସ୍ତରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରିଥିଲେ। ତା ସହିତ ପ୍ରାରମ୍ଭିକ ଭାଷଣରେ ଅତିଥିଙ୍କ ପରିଚୟ ପ୍ରଦାନ କରି ଗୋଲାମୁଣ୍ଡା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ସମସ୍ତଙ୍କ ସହଯୋଗରେ 3 ଦିନ ଧରି ମହାସମାରୋହରେ ପାଳିତ ହେଉଛି। ଆଜି ପ୍ରଥମ ଦିନ କଳା ସଂସ୍କୃତି ଘୁମୁରା ବାଦ୍ୟରେ କମ୍ପିତ ହେବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଏହାପରେ ତହସିଲଦାର ଚନ୍ଦନ ନାୟକ ତଥା ସମସ୍ତ ସମ୍ମାନିତ ଅତିଥିଗଣ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ 3 ଦିନ ଧରି ଗୋଲାମୁଣ୍ଡା ବ୍ଲକରେ କଳାହାଣ୍ଡି ଉତ୍ସବ ପାଳନ ହେଉଥିବାରୁ ସମ୍ମାନିତ ଅତିଥିବୃନ୍ଦ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଥିଲେ। ପରିଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା ଶିବାଜୀ ଷ୍ଟାଡିୟମ ପରିସରରେ ଆଉ 2 ଦିନ କଳାହାଣ୍ଡି ଉତ୍ସବ ପାଳନ ହେବ, ତେଣୁ ସମସ୍ତ ବନ୍ଧୁ ତଥା ଗୋଲାମୁଣ୍ଡା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ କମିଟି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ଅନୁରୋଧ ଜଣାଇ ସଭାସଙ୍ଗ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।